ଗୋଟେ ହସ୍ପିଟାଲ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ଏଇଟା କ'ଣ ତୁମ ବୋପା ହସ୍ପିଟାଲ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। ବିଏସ୍କେୱାଇ କାର୍ଡ ଏବେ ବି ଅଛି। ମୋ ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଏବଂ ଆଜିର ଭୋଟ ଦାନକୁ ନେଇ, ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ପ୍ରଥମେ ତାକୁ ଶୁଣିନେବା।
ମୁଁ ବହୁତ ଆନନ୍ଦିତ ମୋର ଭୋଟ ସାବ୍ୟସ୍ତ କରି। ଭାରତର ସମ୍ବିଧାନ ଆମକୁ ଭୋଟର ଅଧିକାର ଦେଇଛି ଏବଂ ଏଇ ଭୋଟରେ ଆମେ ସମସ୍ତେ ସମାନ। ହଜାର କୋଟିର ମାଲିକର ଗୋଟାଏ ଭୋଟ, ଗୋଟେ ଗରିବ ଲୋକର ମଧ୍ୟ ଗୋଟାଏ ଭୋଟ ଏବଂ ତାର ମୂଲ୍ୟ ମଧ୍ୟ ସମାନ। ତେଣୁ ଆମେ ସମସ୍ତେ ଏ ଯେଉଁ ଭୋଟ ଅଧିକାର ଅଛି, ତାକୁ ସାବ୍ୟସ୍ତ କରିବା ଉଚିତ। ଏ କେବଳ ଅଧିକାର ନୁହେଁ, ଏ ଗୋଟେ ଦାୟିତ୍ୱ ମଧ୍ୟ। ତେଣୁ ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବୁଥ କେନ୍ଦ୍ରକୁ ଆସନ୍ତୁ ଏବଂ ନିଜ ନିଜର ଅଧିକାର ଏବଂ ଦାୟିତ୍ୱକୁ ସାବ୍ୟସ୍ତ କରନ୍ତୁ।
ନୂତନ ଭୋଟରକୁ ବାର୍ତ୍ତା, ପ୍ରାର୍ଥୀ ଦେଖିକି ଏବଂ ପାର୍ଟି ଦେଖିକି, କୋଉ ପାର୍ଟି କୋଉ ନ୍ୟାୟ କରିଛି କି କରିପାରେ ନାହିଁ, 5 ବର୍ଷ ଯେ ସରକାରରେ ଅଛି ତାର ନ୍ୟାୟର ମାପଦଣ୍ଡକୁ ଦେଖିବା କଥା। ତେଣୁ ସେଇଟା ଦେଖିକି ୟଙ୍ଗ ଭୋଟର ମାନେ ଭୋଟ ଦେବା କଥା। ଭାବ ବିହ୍ୱଳ ହେଇକି କିମ୍ବା କୌଣସି ପ୍ରକାର ପ୍ରଲୋଭନରେ ଭୋଟ ଦେବା କଥା ନୁହଁ। ୟଙ୍ଗ ସଦାବେଳେ ନୂତନତା ପାଇଁ, ଆବଶ୍ୟକତା ପାଇଁ ଏବଂ ନିଜର ଭବିଷ୍ୟତ ପାଇଁ, ଦେଶର ଗଣତନ୍ତ୍ର ବଞ୍ଚେଇ ରଖିବା ପାଇଁ ଯୁବକମାନେ ଭୋଟ ଦେବାର ଉଚିତ। ଏବଂ ମୁଁ ଅନୁରୋଧ କରିବି, ଆଜି ଦିନରେ ସେମାନେ ଠିକ୍ ସେଭଳି ପାର୍ଟିକୁ ନିର୍ଦ୍ଧାରଣ କରନ୍ତୁ ଏବଂ କ୍ୟାଣ୍ଡିଡେଟର ବ୍ୟକ୍ତିତ୍ୱ ମଧ୍ୟ ଦେଖନ୍ତୁ।
ବହୁତ ଖୁସି ଲାଗୁଛି ଆଜି। ଆପଣମାନେ ଜାଣିଛନ୍ ଯେ ଆମ ଦେଶର ସବୁଠାରୁ ବଡ଼ ପରବ ଆଜି। ଆଉ ଆଜି ହେଲା ସେ ଦିନ ଯେନେ ସମସ୍ତେ ଗୋଟେ ଭଲ ବ୍ୟକ୍ତିକେ ସମର୍ଥନ କରିକିନା ଆମର ଏଇ ଅଞ୍ଚଳର ବିକାଶ କରିବେ ବୋଲିକିନା ସମସ୍ତଙ୍କର ଆଶା ରହିଛି। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବାକେ ଚାହିଁବି। ଆମର ପାର୍ଟିର ସବୁ କର୍ମୀ ଭାଇମାନଙ୍କୁ ଧନ୍ୟବାଦ ଦେବାକେ ଚାହିଁବି। ସମସ୍ତେ ବହୁତ ପରିଶ୍ରମ କରିଛନ୍ ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ। ଯେତେବେଳେ ମୁଁ ଗାଁ ଗାଁକୁ ଯାଇଛି, ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି, ଟାଉନରେ ମଧ୍ୟ ପ୍ରତ୍ୟେକ ଗଳି କନ୍ଦି ପୁରା ପ୍ରତ୍ୟେକ ୱାର୍ଡ ବୁଲିଛି, ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ସଫଳ ହେବ। ଆଉ ମୁଁ ତ ଆଶା କରୁଛି ସମସ୍ତେ ଭୋଟର ଭାଇ ଭଉଣୀମାନେ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ।
ଓଡ଼ିଶାରେ ଦିନ 11ଟା ସୁଦ୍ଧା 23.28% ମତଦାନ ହୋଇଛି। ଇସିଆଇ ଆପ୍ରୁ ମତଦାନ ପ୍ରତିଶତ ନେଇ ସୂଚନା ମିଳିଛି। ଦିନ 11ଟା ସୁଦ୍ଧା ବ୍ରହ୍ମପୁରରେ 18.99% ଏବଂ କଳାହାଣ୍ଡିରେ 25.38%, କୋରାପୁଟରେ 24.43%, ନବରଙ୍ଗପୁରରେ 24.3% ହୋଇଥିବା ସୂଚନା ଦିଆଯାଇଛି।
Percentage is as follows. Kalahandi is 25.38%, Nabarangpur is 24.30%, Koraput is 24.43%. However, in Berhampur it is bit low. It is 18.99, that is almost 19%. Among the assembly segments, assembly constituencies, the highest voting percentage is Jeypore, 32.25%, followed by Nuapada, that is 27.88%. And I also wish to inform you that one polling officer called Tejangshu Saha, Revenue Assistant in Sub-Registrar's Office, Dharamgarh, who was deployed as a fourth polling officer, has been suspended for a dereliction of duty. Similarly, another polling officer in Ganjam district has also been placed under suspension. And we are also monitoring the close process, poll process in the webcasting room. So there has been some minor skirmishes in Chikiti area. The police have been alerted. I have personally spoken to SP Berhampur and Collector Ganjam. I have asked both of them to ensure that the polling goes on smoothly in Berhampur constituency, especially in Chikiti area. So through you, I once again appeal to the voters, especially voters of Berhampur, Gopalpur and Chhatrapur areas, having sizable urban population, to come out in large numbers And exercise their voting. And as I told you, initially we had some hiccups regarding the EVMs during the mock poll. However, that has now stabilized, and after the polls began by 11:30 a.m., that is in 4.5 hours, we had to replace only 12 BUs, ballot units, and 12 control units, because when actual poll start, if the BU or the CU is dysfunctional, then the entire set is replaced. And 42 VVPATs machines have been replaced. Thank you.
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ସେ ସ୍ପଷ୍ଟ ଭାବେ ସୂଚନା ରଖିଲେ ଯେ ଦିନ 11ଟା ସୁଦ୍ଧା କେଉଁଠି କେତେ ପ୍ରତିଶତ ମତଦାନ ହୋଇଛି। ପୁରା ମୋଟାମୋଟି ଭାବେ 23.28% ମତଦାନ ହୋଇଛି ଏବଂ ଦିନ 11ଟା ସୁଦ୍ଧା ବ୍ରହ୍ମପୁରରେ ନିରୁତ୍ସାହିତ କଲା ଭଳି ଭୋଟିଂ ରହିଛି। 18.99% ବ୍ରହ୍ମପୁରରେ ରହିଛି, ଯେଉଁଥିପାଇଁ ସେ ଅନୁରୋଧ କରୁଥିଲେ ଯେ ଅନ୍ୟ ଅଞ୍ଚଳ ଅପେକ୍ଷା ଟିକେ ଅର୍ବାନ ଅଞ୍ଚଳ ରହିଛି, ଶିକ୍ଷିତ ଅଞ୍ଚଳ ରହିଛି, କିନ୍ତୁ ସେଠି ଲୋକମାନେ ଟିକେ ଅଧିକ ସଂଖ୍ୟାରେ ଆସିବା ଦରକାର ସାମ୍ନାକୁ ଏବଂ ଭୋଟ ଦାନରେ ନିଜର ମତାଧିକାର ସାବ୍ୟସ୍ତ କରିବା କଥା। କଳାହାଣ୍ଡିରେ 11ଟା ସୁଦ୍ଧା ସବୁଠୁ ସର୍ବାଧିକ ରହିଛି 25.38%। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ 24.43% ଏବଂ ନବରଙ୍ଗପୁରରେ 24.30% ମତଦାନ ହୋଇଥିବା କଥା କୁହାଯାଇଛି, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ରଖୁଥିଲେ। ଏବଂ ଏହା ସହିତ ବିଧାନସଭା କ୍ଷେତ୍ରରେ ଜୟପୁରରେ ସବୁଠୁ ଅଧିକ ରହିଛି 32.25% ମତଦାନ ଜୟପୁରରେ ସର୍ବାଧିକ ରହିଛି।